ଆଉ ସେଇ ସମୟରେ ବହୁତ ଗହଳି ଥିଲା। ଫୋନରେ ଜଷ୍ଟ କଥା ହେଇଛି ଆଉ ତାର ପର୍ସ ଭିତରେ ରଖିଛି। ବୁଲିଲା ବେଳକୁ ମାନେ 2 ମିନିଟର ସମୟ ହବନି, ତା ଭିତରେ ମୋବାଇଲଟା ପର୍ସ କାଟିକିରି ନେଇଯାଇଛନ୍ତି। ଏଭଳି ଆମେ ନୁହଁ, ଆମେ ଯେତେବେଳେ ଆସି ଥାନାରେ ପହଞ୍ଚିଲୁ, ପ୍ରଥମରୁ ଥାନାବାଲା କେହି ରିସିଭ୍ କରିବାକୁ ଚାହିଁଲେନି। ମୋବାଇଲ ତ ଯାଇଛି ଆଉ, କିନ୍ତୁ ମୋବାଇଲ କାହାର, ଆମର ମୋବାଇଲ କେତେ କି କାହାର ମୋବାଇଲ ବହୁତ, କାହାର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ମୋବାଇଲ ଯାଇଛି।
ଆଉ ମୁଁ ଆସିଥିଲି ବରମୁଣ୍ଡା ଫିଲ୍ଡକୁ ଦେଖିବା ପାଇଁ ରାବଣ ପୋଡ଼ି। ଆଉ ରାବଣ ପୋଡ଼ି ଆସିଲି, ଉପର ଇଏରେ ଥିଲି, ଫାଷ୍ଟ ଗେଟ୍ରେ, ଏଣ୍ଟ୍ରି ଗେଟ୍ରେ। ଆଉ ସେଇଠି ଥିଲା, 2-3 ମିନିଟ୍ ହେଇଛି, ମୁଁ ବାହାରିଲି, ବର୍ଷା ହେବ ବୋଲି ପଳେଇଯିବି ବାହାରକୁ, ବହୁତ ଗହଳି ଥିଲା। ତାପରେ ସେ କ'ଣ କଲେ, ତାପରେ ମୁଁ ଫୋନ୍ କଲି ବାବୁଙ୍କୁ ଫୋନ୍ କରିବି ବୋଲି ଫୋନ୍ କଲେ, ଦେଖିଲା ବେଳକୁ ମୋ ବ୍ୟାଗ୍ ଗାୟବ।
ଆକ୍ଚୁଆଲି ସେଠି ଗୋଟେ ଏକ୍ଜିଟ୍ ଗେଟ୍ରେ ଟିକେ ଷ୍ଟାମ୍ପେଡ୍ ହେଇଗଲା ଯେତେବେଳେ ବର୍ଷା ହେଲା। 200-300 ଜଣ ଏକାଥରେ, 50-60 ବାଲା ଏକ୍ଜିଟ୍ରେ 200-300 ଜଣ ଷ୍ଟାମ୍ପେଡ୍ ହେଇଗଲା। ତ ସେତିକି ସେଇ ଟାଇମ୍ରେ ସେ ଫୋନ୍ ମୋ ପକେଟରୁ କାଢ଼ିକି କିଏ ନେଇଯାଇଛନ୍ତି ଆଉ କିଛି ଚୋରକୁ ବି ପୋଲିସ ଷ୍ଟେସନରେ ଧରିକି ରଖିଛନ୍ତି।
ମୋର ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆ ଆଉ ମୋବାଇଲ ଦୁଇଟି ଚୋରି ଛଡ଼େଇକି ନେଇକି ପଳେଇଲେ।
ଛଡ଼େଇ ନେଇଗଲେ? କେମିତି କ'ଣ ଛଡ଼େଇ ନେଲେ?
ପଛପଟୁ ଜାମ୍ ଥିଲା। ତେଣୁ ମୋବାଇଲ ଭିଡ଼ିକି, ପର୍ସ ନେଇକି ଭିଡ଼ିକି ପଳେଇଛନ୍ତି ଆଉ।
ତାପରେ ଆପଣ ଧରିପାରିଲେ?
ନାଇଁ, ଧରି ପାରିଲେନି।
ଆପଣ ଚିଲେଇଥିଲେ?
ହେଁ?
ସାଙ୍ଗେ ସାଙ୍ଗେ ପାଟି କଲେ?
ପାଟି କଲେ, ଗହଳି ତ ଚିପା ଚିପି ପୁରା ଜାମ୍ ପୁରା ତ ଆଉ।